ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁ ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବି ବହୁତ ଭଲ ଅଛୁ। ଏଇଟା ତୁଇ ଗୁଡ୍ ମର୍ଣ୍ଣିଂ କର।
Good morning.
ଏଇଟା ସକାଳେ 6:30 ହେଇଯାଇଛି। ଆମେ ଆଜି ଜଲ୍ଦି ଉଠି ପଡ଼ିଛୁ ଆଉ ଗଧା ପଧା ବି ସରିଯାଇଛି, ମାତ୍ର ଝୁମରା ଝୁମରା ଲାଗୁଛି। ଦେଖୁନ୍, ଆଖିରେ ପୁରା ଝୁମରା ଝୁମରା ଭର୍ତ୍ତି ଅଛି। ଆଉ ବହୁତ ଦିନ ହେଲାନ ଆମେ ବ୍ଲଗ ନାଇଁ ଦଉଥାଇ। ତାର ଆଖି ଦେଖୁନ୍, ଜାଣିକି ଡ୍ରାମା କରୁଛି। ଆଉ ବହୁତ ଦିନ ହେଲାନ ବ୍ଲଗ ନାଇଁ ଦେଇ ପାରୁଥାଇ, ଆମେ ବିଜି ରହି ଯାଉଥିଲୁ ନା ବାବୁ, ଏଥିଲାଗି ନାଇଁ ଦଉଥାଇ। ଆଉ ଦେମୁ ଏଷ୍ଟାନୁ। ଚାଲୁନ୍ ଦେଖିବି ଆଜି ମୁଇଁ କାଁ କାଁ କାମ କରସି, ସେ ଜିନିଷ ମୁଇଁ ଆଜି ଆପଣଙ୍କୁ ଦେଖାମି। ଚାଲୁନ୍ ଫେର୍ ଦେଖମା ମୁଇଁ କେନ୍ କେନ୍ କାମ ଷ୍ଟାର୍ଟ କରସି। ଗଧା ପଧା ସଲାନ, ଅଧା କାମ ସରେଇଛେ, ନାସ୍ତାରୁ ଆରମ୍ଭ କର୍ମା। ଚାଲୁନ୍ ଦେଖିବି କାଣା ନାସ୍ତା ବନାଲି, କାଣା ଖାଇଲୁ। କାଁ କରୁଛୁ? ଆ। ଚାଲ ଖାଇବୁ ଚାଲ। ଆଜି 7 ବଜେ ଟ୍ୟୁସନ୍ ଥିଲା, ସେ ନାଇଁ ଯାଇ, 3 ବଜେ ଯିବା। କରେଣ୍ଟ ପଲେଇଛି ଇହାଚିନ୍। ଖା ଖା। ଗରମ ଅଛି, ଦେଖିକରି ଖା।
ଥଣ୍ଡା କଟା ବନି ସାରିଲା କି?
ଭଲ ଲାଗୁଛେ?
ସେଟା।
ଖା, ଏଟା ଖା। ତ ଦେଖୁନ୍, ଇହାଚିନ୍ ଆମେ ଆସଲୁ ନା ଆମର ପାର୍ଲର କେ, ଆଦିତ୍ୟ ଆଉ ମୁଇଁ। ତ ଆଉ ଟ୍ୟୁସନ୍ ନା ଗଲା ଆଜି, ଆମେ ପଲେଇ ଆସିଛୁ ପାର୍ଲର କେ। ଆଉ ପାର୍ଲର ନୁ କରମୁ ମସ୍ତି ମସ୍ତି ମସ୍ତି। ଆଉ ମସ୍ତି ତ ନାଇଁ କରୁ, ଇ ତାର ହୋମୱାର୍କ କରବା, ମୁଇଁ ମୋର ହୋମୱାର୍କ କରମି। ଚାଲୁନ୍ ଦେଖମା ମୋର ହୋମୱାର୍କରେ ଆଜିର କାମରେ କାଣା ଅଛି। ସେମାନେ ମୋର ହୋମୱାର୍କରେ ଦେଖୁନ୍, ମତେ ଯୋଡ଼େ ଡ୍ରେସ୍ ବନାବାର ଅଛି, ଇହାଚିନ୍ 12 ବଜେ ତକ୍ କରିକେ ଦେଇଦେବାର ଅଛି। କୋଉଟା କାଢୁଥିଲି? ଏଥିରେ ମିଶେଇକରି ଯୋଡ଼େ ଡ୍ରେସ୍ ହେବା, ଆଉ ଏଥିରେ ଗୋଟେ ପେଚୱାର୍କ ଡ୍ରେସଟେ ହେବା, ସେଟା ବି ବନାମି। ଆଉ ଗୋଟେ ବ୍ଲାଉଜଟେ ଅଧା ସିଲେଇଥିଲି, ଅଧା ସିଲଉଥିଲି। ଆଉ କାଲି ସଡନ୍ ଆମେ 12 ବଜେ ଆଡ଼େ ଟିକେ ଯିବାର ପଡ଼ଲା ବରଗଡ଼, ତ ଆମେ ବରଗଡ଼ ଗଲୁ, ସେ କାମ ଅଧା ହେଇଛେ। ତ ମୁଇଁ ସେ ବ୍ଲାଉଜଟା ବି କମ୍ପ୍ଲିଟ୍ କରିଦେମି। କେନ୍ତା କରୁଛି ଦେଖ, ସେଇଟା କମ୍ପ୍ଲିଟ୍ କରିଦେମି। ଆଉ ଫିର୍ ଆଉ କାଣା କରମି ମୁଇଁ ଆପଣଙ୍କୁ ବତାମି। କରେଣ୍ଟ ନାଇଁନ, କରେଣ୍ଟ ନାଇଁ ଥିଲା ଭିତରେ ଯାହା କଟିଂ ଫଟିଂ ଯାହା ଯାହା କାମ କରବାର ଅଛି କରିଦଉଛେଁ। ଆଉ କରେଣ୍ଟ ନାଇଁନ ବୋଲିକରି ଭିଡ଼ିଓଟା ଟିକେ ଭଲ ନାଇଁ ଦିଶବା, ଝାପସା ଝାପସା ଦିଶୁଛେ। ତ ଦେଖୁନ୍ ମୁଇଁ କାଁ କାଣା କରୁଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଏଛେନ୍ ପାର୍ଲରନୁ ଆସିଗଲିନ। ଆଉ ଚାଲୁନ୍ ରନ୍ଧା ବଢ଼ା କର୍ମା। ହେଲା ମୁଇଁ ଭାତ ପାନି ବସେଇ ଦଉଛେଁ। ଦେଖୁନ୍, ଭାତଟା ରେଡ଼ି କରିକି ଯାଇଥିଲି ପାର୍ଲର ଯିବା ଆଗରୁ। ଦେଖୁନ୍, ଫ୍ରେଶ ଫୁଲକୁବି ଅଛେ, ମୁଇଁ ଏଇଟା କାଟୁଛେଁ। ରନ୍ଧା ବଢ଼ା କର୍ମା, କାଣା କର୍ମା ଭାବମା, ଭଜା କର୍ମା କି ତରକାରୀ କର୍ମା। ଭଜା ମତେ ତ ବହୁତ ଭଲ ଲାଗ୍ସି, ଆଦିତ୍ୟକେ ଚିପ୍ସ ଭଲ ଲାଗ୍ସି। କାଣା କର୍ମା ଦେଖମା। ଚାଉଲକେ ଧୁଇ ଦେଲି ନ ଏତି, ମୁଇଁ ଚାଉଲ ପାନି ଥରେ ଲଗାସି। ତାପରେ ଚାଲୁନ୍ କୋବି କାଟମା। କୋବି ବହୁତ ଛୋଟ ଛୋଟ ଅଛି ଦେଖୁନ୍। ଆଉ ଏଥିରେ କୋବି ନାଡ଼ଟା ବେଶୀ, କୋବି ଏକଦମ ସାନ ସାନଟା। କାଟବାର ନାଇଁ ପଡ଼େ, ଏନ୍ତେ ଏନ୍ତେ ଛିଡ଼େଇ ଦେଲେ ବି ହେଇଯାସି ଏଇଟା ଦେଖୁନ୍। ଏ ବେଟା, ଆଉ କୁବିକେ ମୁଇଁ ଯେତେବେଲେ ବି କାଟସି, ନୁନ୍ ଦେଇଦେସି ଆଉ ହଳଦୀ ବି ଦେଇଦେସି, ଯେତେ ବି ତାର ପୋକ୍ ବୋକ୍ କିଡ଼ା ବିଡ଼ା ଥିବା ନା, ସେ ବାହାରି ପଡ଼ସି। ଏନ୍ତେ ରଖିକରି ଗୋଟେ 15-20 ମିନିଟ୍ ହଳଦୀ ପାନିରେ ଛାଡ଼ିଦେମି। ଫେର୍ କାଣା କରବାଟା କରସି, ତରକାରୀ କରି, ଭଜା କରି, ଯାହା ବି କରସି, ହେନ୍ତେ ହିଁ କରସି ମୁଇଁ। ଦେଖୁନ୍, ଇହାଚିନ୍ ଭାତ ଫୁଟି ଆସିଲାନ ଇଆଡ଼େ। ଏଠି ଖାପିଦେମା। ଇଆଡ଼େ ମୁଇଁ ଫୁଲକୋବିକେ ଦେଇ ଦେଇଥିଲି, ଭଜା ବସେଇ ଦେଇଥିଲି ନ। ଆଦିତ୍ୟ ରଡୁଛି ଚିପ୍ସ କର ବୋଲି, କିନ୍ତୁ ମୁଇଁ ଚିପ୍ସ ନା କରେ, ସେ ବହୁତ ଅଏଲି ଖାଉଛି। ସକାଳେ ସନ୍ଧ୍ୟାରେ ନାସ୍ତାରେ ବି ଅଏଲି ଅଏଲି ଏକା ହଉଛି ତାର। କିଏ ହେଲା ଏଇଟା? ଅଂଶୁ। ପଛା ଦେ, କାଁ ଖାଉଛି ଅଂଶୁ? ଟିକେ ସିମ୍ କରି ଏଇଟା ବସିଥାଉ, ସିମ୍ କରିଦଉଛେଁ। ଇହାଦେ ଦେଖୁନ୍, ଫୁଲକୋବି ଆଲୁ ଭଜା ଆମର ପୁରା ପ୍ରପରଲି ହେଇଗଲାନ। ଏଇଟା ଅଲଗେଇ ଦେମି। ଇଆଡ଼େ ବଡ଼ି ଟମାଟର ବି ଏଇଟା ହେଇଗଲାନ ଦେଖୁନ୍। ଆଉ ଦେଖୁନ୍, ମୁଇଁ ଦହି ବି ରେଡି କରିଛେଁ। ଏଇଟା ଦହି, ଏଟା କଞ୍ଚା ମିର୍ଚା, ପିଆଜ ଦେଇକରି ବନେଇ ଦେଇଛେଁ। ଏଥିରେ ନୁନ୍ ନୁହେଁ ଦିଏ, ନୁନ୍ଟା ପଛେ ଦେମି। ଆଉ ଆମଲେଟ୍ ବନାମି, ଆଦି ଅଣ୍ଡା ଆମଲେଟ୍ ଖାଇବା, ବଡ଼ି ଟମାଟର ତ ସେ ନାଇଁ ଖାଏ। ଆଉ ଡାଲ ଦୁଲି ଏନ୍ତା କରି କାଣା କାଣା ତାକେ ଦେମି, ଖାଇବା। ଦେଖୁନ୍, ଇହାଦେ ମୁଇଁ ଅଣ୍ଡା ବନଉଛେଁ। ଏଇଟା ହଉଛି ଆଦିତ୍ୟର ସ୍ପେସିଆଲ ଅଣ୍ଡା। ସେ ବିଲକୁଲ ପିଆଜ ଫିଆଜ ଖାଏନି, ପିଆଜ ଦେଇଦେଲେ ତାକେ ଟେଷ୍ଟ ହିଁ ନା ଲାଗେ ପରେ। ନୁନ୍ ଟିକେ ଦେଇକରି ଏନ୍ତା ମିକ୍ସ କରିଦେମି ଜଷ୍ଟ। ଟିକେ ହଳଦୀ। ଇଆଡ଼େ ଦେଖା, କାହାକେ ଦେଖଉଛୁ? ଦେଖୁନ୍, ଏଟା ମିର୍ଚା। ମିର୍ଚା ଆମର ଘରେ ବହୁତ ପସନ୍ଦ ଜଣକୁ। ସେଟା କିଏ ଯେ କିଏ ଜାନେ। କିଏ ବେଟା, କିଏ ବହୁତ ମିର୍ଚା ପସନ୍ଦ କରସି?
ଯିଏ ମୋବାଇଲ ଧରିছে।
କିଏ ମୋବାଇଲ ଦେଇଛି? ଦେଖୁନ୍, ଏଇଟା ହଉଛି ଆମର ସ୍ପେସିଆଲ ଅଣ୍ଡା। ଏତେ ହିଁ ଖାଏସି ସେ, ଆଉ ପିଆଜ ଦେଇଦେଲେ ସେ ଖାଏନି।
ଏଇଟା ତ ବେଲୁନ।
ହେଇଗଲା ତାର ସ୍ପେସିଆଲ ଅଣ୍ଡା। ଦେଖୁନ୍, ଇ ସବୁ ଲଞ୍ଚରେ ପ୍ରିପେୟାର ହେଇଛେ। ଏଟା ହଉଛେ ବଡ଼ି ଟମାଟର, ଏଟା ଫୁଲକୋବି ଆଲୁ ଭଜା, ଏଟା ମାଛ ଭଜା, ଏଟା ଫୁଲକୋବି ଆଲୁ ତରକାରୀ, ଏଟା ଦହି। ତାର ମସଲା ଫସଲା ଦେଇକି ରେଡି କରିଦେଇଛେ। ଫୁଲକୋବି ଆଲୁ ଝୋଲଟା ମୁଇଁ ନାଇଁ ବନେଇ, ଏଟା ତଲୁ ଦେଇଛନ୍, ମା ଘରେ ଦେଇଛନ୍। ଆଉ ମାଛ ଭଜାଟା ବି ମା ଘରେ ଦେଇଛନ୍, ଏଇଟା ବହେନ ଦେଇଛେ, ମୋ ସାନ ବହେନ। ଏଇଟା ଆଉ ଏଇଟା, ବାକି ଇ ତିନିଟା ଜିନିଷ ମୁଇଁ କରିଛେଁ। ଆଉ ଇନ ଅଛି ଭାତ, ଜଷ୍ଟ ଗରମ ଗରମ ଭାତ ହେଇଗଲାନ, ଆମେ ଏଛେନ୍ ଖାଏମୁ। ଦେଖୁନ୍, ଇହାଦେ ବର୍ଷା ଷ୍ଟାର୍ଟ ହେଇଗଲାନ, ଆମେ ଖାଇ ପିଇ ସାରିଲୁନ। ଏଇଟା ସବୁଆଡ଼େ କେଡ଼େ ମେଘ ଧରିଛେ, ବର୍ଷା ହଉଛି ଦେଖୁନ୍। ବର୍ଷା ହେଲେ ଆମର ଘରେ ବହୁତ ବଢ଼ିଆ ପବନ ଆସେ ସବୁଆଡ଼େ। ଦେଖୁନ୍, ପୁରା ବର୍ଷା ପେକ୍ ହେଇଯାଉଛେ, ବର୍ଷା ବହୁତ ହଉଛେ ଦେଖୁନ୍।